ସାହାରପଡ଼ା:ଅଟୋ ଦୁର୍ଘଟଣାରେ ମହିଳା ମୃତ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ପାଟନା ଥାନା ସାହାରପଡ଼ା ବ୍ଲକ ବାରଟାଣିଆ ଗାଁରୁ ଫେରୁଥିବା ଏକ ଅଟୋ ହାଣ୍ଡିଆସିଲ ନିକଟରେ ଗତ ସନ୍ଧ୍ୟାରେ ଦୁର୍ଘଟଣାଗ୍ରସ୍ତ ହେବାରୁ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। ମହିଳାଙ୍କ ଘର ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଥାନା ରେଙ୍ଗାଳବେଡ଼ା ଗ୍ରାମର ଫୁଲମଣି ଗୁଇଁଆ ବୋଲି ଜଣାପଡ଼ିଛି। ରେଙ୍ଗାଳବେଡ଼ା ଗାଁରୁ ଚାରିଜଣ ଏକ ଅଟୋରେ ପିଉସୀକୁ ଛାଡ଼ିବାକୁ ଆସିବା ବାଟରେ ହାଣ୍ଡିଆସିଲ ଗାଁ ବାଙ୍କରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲେ। ଏଥିରେ ଫୁଲମଣି ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ କଟକ ବଡ଼ ମେଡ଼ିକାଲକୁ ନେବା ବାଟରେ ପାଟଣା ନିକଟରେ ରାତି 9ଟାରେ ତାଙ୍କର ମୃତ୍ୟୁ ହୋଇଥିଲା। ଆଜି ପାଟଣାଠାରେ ତାଙ୍କର ଶବ ସତ୍କାର କରାଯିବ ବୋଲି ଖବର ମିଳିଛି। ଏନେଇ ପାଟଣା ଥାନାରେ ଏକ ଦୁର୍ଘଟଣା ମୃତ୍ୟୁ ମାମଲା ରୁଜୁ ହୋଇଛି। Bureau report, KD news Odia.